ନମସ୍କାର। ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ଆନ୍ଦୋଳନ ଦାବି ଆଗରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ମୁଣ୍ଡ ନଇଲେ ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଲେ, ଅନେକର କହିବା କଥା ଯେ ଏନଡିଏ ଆଉ ମୋଦି ସରକାର ମୋଦିଙ୍କୁ ବଞ୍ଚେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ବଳି ଚଢ଼ିଲେ। ସେ ଯାହା ବି ହେଉନା କାହିଁକି, ସେ ସମୟରେ ଓଡ଼ିଶାର ବିଜେପି ସରକାର ଟିକେ ଆଶ୍ୱସ୍ତ ଥିଲେ। ଯେ ପର୍ଯ୍ୟନ୍ତ ଦିଲ୍ଲୀରେ ଯନ୍ତର ମନ୍ତରରେ ଜବରଦସ୍ତ ଗର୍ଜନ ଚାଲିଥିଲା, ପୁଲିସ ଛାତ୍ରଙ୍କର ମାରପିଟ ବି ଚାଲିଥିଲା, ସେତେବେଳେ ଓଡ଼ିଶାରେ ବିଜେପି ସରକାର ଇଏ ଠାକୁରଙ୍କୁ ଡାକୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ ଯେ ନିବୁଡ଼ା ନିବୁଡ଼ା ଗୀତ ଓଡ଼ିଶାରେ ବନ୍ଦ ହେଇଯାଇଛି। ନିତ୍ୟାନନ୍ଦ ଗଣ୍ଡ ତ୍ରାହି ତ୍ରାହି ଡାକୁଥିଲେ ଯେ ବୋଧ ହୁଏ ଯୋଉ କିଳାଟା ସେପଟୁ ଆସୁଥିଲା, ଇଏ ବୋଧ ହୁଏ ଦିଲ୍ଲୀ କି ପଳେଇଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏ ଖୁସି ମୋହନ ମାଝୀଙ୍କ ସରକାର ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ବେଶୀ ଦିନ ରହିଲା ନାହିଁ। ଗୋଟିଏ ପଟେ ଛାତ୍ରମାନେ ଏକଜୁଟ ହଉଥିଲେ, ଯେତେ ବିରୋଧୀ ରାଜନୈତିକ ଦଳର ଷ୍ଟୁଡେଣ୍ଟ ଫ୍ରଣ୍ଟ ଅଛି, ତା ସହିତ ନାଗରିକ ମଞ୍ଚ, ଆଉ କିଛି ଏଇଭଳି ବୁଦ୍ଧିଜୀବୀ, ଏମାନେ ଯେତେବେଳେ ପ୍ରସ୍ତୁତ ହଉଥିଲେ ଯେ ପାଠ୍ୟ ପୁସ୍ତକ ତ୍ରୁଟିକୁ ନେଇକି ନିତ୍ୟାନନ୍ଦ ଗଣ୍ଡ ବାବୁଙ୍କୁ ଘେରିବା ପାଇଁ, ଠିକ ସେତିକି ବେଳେ ନବୀନ ପଟ୍ଟନାୟକଙ୍କର ଏ ପ୍ରତିକ୍ରିୟା ଏବେ ମୋହନ ମାଝୀଙ୍କ ସରକାର ଆଉ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଏବେ ବିରାଟ ବଡ଼ ଚିନ୍ତାର ବିଷୟ ହେଇଯାଇଛି। ନବୀନ ପଟ୍ଟନାୟକ ସିଧାସଳଖ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଇଏ ସେ ରାସ୍ତା ଆପଣାନ୍ତୁ ଆଉ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାରେ ପାଠ୍ୟ ପୁସ୍ତକର ଯେଉଁ ତ୍ରୁଟି ଅଛି ତାହା ଅକ୍ଷମଣୀୟ, ଆଉ ଏ ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବା ଧର୍ମେନ୍ଦ୍ରଙ୍କ ରାସ୍ତା ଆପଣାନ୍ତୁ। ୟା ପୂର୍ବରୁ ଯେଉଁଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେଇଦିନ ତାର କିଛି ସମୟ ପରେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ସାମ୍ବାଦିକଙ୍କୁ ସିଧାସଳଖ କହିଥିଲେ ଯେ ଧର୍ମେନ୍ଦ୍ର ଯାହା କଲେ, ଏବେ ନିତ୍ୟାନନ୍ଦ ଗଣ୍ଡ ସେ ଆଦର୍ଶକୁ ବା ସେ ରାସ୍ତାକୁ ଆପଣାନ୍ତୁ ବା ପାଠ୍ୟ ପୁସ୍ତକ ତ୍ରୁଟି ପାଇଁ ଇଏ ଇସ୍ତଫା ଦିଅନ୍ତୁ। ଯୋଉ ଓଡ଼ିଶାରେ ନିବୁଡ଼ା ନିବୁଡ଼ା ଗୀତ ଆଉ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ଯୋଉ ନାରାବାଜି କମି ଯାଇଥିଲା, ଏବେ ହଠାତ୍ ଦାନା ଧରିଦେଲା ନବୀନ ବାବୁ ଏ କଥା କହିବା ପରେ। ଆଉ ନବୀନ ବାବୁ ଚେତେଇ ଦେଲେ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାକୁ ନେଇକି ବିରୋଧ ଜୋରଦାର କରିବ। ଏବେ ସରକାର ପାଇଁ ଚିନ୍ତାର ବିଷୟ ଯେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚଉ ବଞ୍ଚଉ ମୋହନ ମାଝୀଙ୍କ ଉପରେ ଇଏ ପ୍ରତିବାଦ ଆନ୍ଦୋଳନର ଛିଟା ଜବରଦସ୍ତ ନ ପଡୁ। ସେପଟେ ଭାରତୀୟ ଜନତା ପାର୍ଟିର ଗୋଟେ କ୍ୟାମ୍ପ, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି, ଏମାନଙ୍କର କହିବା କଥା ଖାଲି ଟିକେ ଅପେକ୍ଷା କରନ୍ତୁ, ସଦନ ବା ପାର୍ଲାମେଣ୍ଟର ମନସୁନ ସେସନ ଟିକେ ସରୁ, ତାପରେ ପ୍ରଧାନ ଭାଇ ଓଡ଼ିଶା ଆସିବେ ଆଉ ଖେଳ ଏଇ ଜାଗାରୁ ହବ। ଅର୍ଥାତ୍ ଏ ଚାରିଆଡୁ ମୋହନ ମାଝୀ ଏ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚେଇବାକୁ ଯାଇ ଆକ୍ରମଣର ଶିକାର ହେବେ। ତେବେ ମୋହନ ମାଝୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚେଇ ପାରୁଛନ୍ତି ନା ନାହିଁ, ତାର ଏକ ବଡ଼ ଏବେ ଆରମ୍ଭ ହେଇଯାଇଛି କଳନା। କାରଣ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚେଇବା ପାଇଁ ଆଉ ନିଜ ସରକାର ଉପରୁ ସମସ୍ତ କିଛି ସନ୍ଦେହ ପ୍ରଶ୍ନବାଚୀ ଅଡ଼େଇବା ପାଇଁ ମୋହନ ମାଝୀ ତୁରନ୍ତ ଯେତେବେଳେ ପାଠ୍ୟପୁସ୍ତକ ତ୍ରୁଟି କଥା ମିଡିଆରେ ଚାରିଆଡ଼େ ଚର୍ଚ୍ଚା ହେଲା, ସେତେବେଳେ ମୋହନ ମାଝୀ କହିଥିଲେ ଯେ ଏହା ହେଉଛି ଏକ ଷଡ଼ଯନ୍ତ୍ର, ଏଥିରେ କାହାର ଭୁଲ ନାହିଁ, ୟା ପଛରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି ତାଙ୍କର ମନ୍ତ୍ରୀ, ତାଙ୍କର ସରକାରକୁ ବଦନାମ କରିବା ପାଇଁ। ଇତିମଧ୍ୟରେ ବହୁତ ଦିନ ବିତିଗଲାଣି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କ୍ରାଇମ ବ୍ରାଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଲିସ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭିଜିଲାନ୍ସ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ବିଭାଗ, ସବୁ ଅଧିକାରୀ, ସବୁ କିଛି ଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଜଣେଇଲେ ନାହିଁ ବା ରାଜ୍ୟବାସୀ ଜାଣିପାରିଲେ ନାହିଁ ଯେ ଷଡ଼ଯନ୍ତ୍ରକାରୀ କିଏ। ଏପର୍ଯ୍ୟନ୍ତ ମୋହନ ମାଝୀ ସେ ଷଡ଼ଯନ୍ତ୍ରକାରୀକୁ ମଧ୍ୟ ଧରିବାରେ କୁଆଡ଼େ ଅକ୍ଷମ ହେଲେ। ଆଉ ଲୋକ ଚାହୁଁଛନ୍ତି ଯେ ଷଡ଼ଯନ୍ତ୍ର ଥିଓରିଟା ବାସ୍ତବରେ ଷଡ଼ଯନ୍ତ୍ର ଥିଲା ନା ନିଜ ଉପରୁ ଦୋଷ ଖସେଇବା, ନିତ୍ୟାନନ୍ଦ ଗଣ୍ଡଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ପାଇଁ ଏଭଳି ଏକ ଥିଓରି କର ଯେ ନା ତାର ନାଁ ଥିବ, ନା ତାର ଶରୀର ଥିବ, ନା ତାର ପରିଚୟ ଥିବ, ନା ତାର ଠିକଣା ଥିବ।
ସୋ ସେଥିପାଇଁ ବଢ଼ିଆ ଉତ୍ତରଟା ହେଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର could be anybody, ଷଡ଼ଯନ୍ତ୍ରକାରୀ could be anyone. ଷଡ଼ଯନ୍ତ୍ର କୋଉ ଜାଗାରେ ରଚା ଥାଇପାରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ନିଜ ଦଳରେ, ବାହାର ଦଳରେ, କିଛି ବି ଥାଇପାରେ। ଆଉ ଷଡ଼ଯନ୍ତ୍ରକାରୀକୁ ଧରିବା ପାଇଁ ନିର୍ଦ୍ଦିଷ୍ଟ ଟାଇମ ସୀମା ନାହିଁ, ଆମେ ଖୋଜୁଛୁ। ଏସବୁ ଭିତରେ ଲାଗୁଥିଲା କି ବୋଧ ହୁଏ ଲୋକଙ୍କର ନଜର ପଳେଇଲାଣି NET UG scam, paper leak scam, Cockroach Janata Party, Jantar Mantar strike, ପିଲାଙ୍କର ଇନଷ୍ଟା ରିଲ୍, ନରେନ୍ଦ୍ର ମୋଦି କ'ଣ କରିବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନା ନାହିଁ, ଏ ପୁରା ନଜର ଲାଗୁଥିଲା ହଟି ଯାଇଛି। ଲୋକ ବୋଧେ ଭୁଲିଗଲେଣି। ନିତ୍ୟାନନ୍ଦ ଗଣ୍ଡ ବୋଧ ହୁଏ ଏବେ ନିରାପଦ ଆଉ ସୁରକ୍ଷିତ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ୟାର ଖିଅଟା ଦେଇଦେଲେ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆଦର୍ଶ ବାଛିଲେ ଯେ ସିଏ କହିଲେ କି ବିଦେଶୀ ଶକ୍ତି ଛାତ୍ରମାନଙ୍କୁ ଆୟୁଧ କରିକି ଦେଶରେ ଅସ୍ଥିରତା ନ କରନ୍ତୁ, ସେଥିପାଇଁ ମୁଁ ବଳିରେ ଚଢୁଛି। ସମାନ ନାଁରେ ନିତ୍ୟାନନ୍ଦ ଗଣ୍ଡ ଏବେ କ'ଣ କହିବେ ଯେ ବିଚ୍ଛିନ୍ନତାବାଦୀ ସିଏ କହିଲେ, ଇଏ ଷଡ଼ଯନ୍ତ୍ରକାରୀଙ୍କ ପାଇଁ ବା ଷଡ଼ଯନ୍ତ୍ରକାରୀ ଓଡ଼ିଶାରେ ଆଉ କିଛି ଅଘଟଣ ନ ଘଟାନ୍ତୁ, ଆଉ କୋଉ ବିଭାଗରେ ନ ପଶନ୍ତୁ, ଆଉ କିଛି ଘୋଟାଲା ନ ହଉ, ତେଣୁକରି ମୁଁ ମଧ୍ୟ ବଳିରେ ଚଢ଼ିଲି ବା ଇସ୍ତଫା ଦେଲି। ଏଇ ଯୋଉ ରାଜନୀତିଟି ବର୍ତ୍ତମାନ ଜୋର ଧରୁଛି, ବିଜେପି ଭିତରେ ଏବେ ଓଡ଼ିଶାରେ ରାଜନୀତି ସରଗରମ ହେଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯୋଉ ଯୋଡ଼ା ବନାମ ଘୋଡ଼ାର ଯୋଉ ଚାଲିଥିଲା ସମୀକରଣ, ରାଜନୈତିକ ସମୀକରଣ, ଏବେ ଆଗକୁ ଇଏ ଜୋରଦାର ହବ। ଯୋଉମାନେ ଭାବୁଛନ୍ତି କି କଣ୍ଟା ଗଲା, ଧର୍ମେନ୍ଦ୍ର ପ୍ରଧାନ ଆଉଟ ହେଇଗଲେ, ଏବେ ଧର୍ମେନ୍ଦ୍ର ପ୍ରଧାନ ଫୁଲ ଜୋଶରେ ଇନ୍ କରିବେ। କାରଣ ତାଙ୍କର ଯଦି ଇସ୍ତଫା ପତ୍ରଟାକୁ ଟିକେ ପଢିବେ, ସେଥିରେ ସିଏ ବରାବର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଓଡ଼ିଶାବାସୀ, ଓଡ଼ିଶାର କଥାଟି ଦେଇଛନ୍ତି। ଅର୍ଥାତ୍ ଏଇ ଜାଗାଟା ହିଁ ତାଙ୍କର ଏବେ ମୁଖ୍ୟ କର୍ମଭୂମି ହବ। ଏକଥା ସତ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଅନ୍ତିମ ଇଚ୍ଛାଟି ରହିଛି ଯେ ତୃତୀୟ ମହଲା ମୁଁ ଚଢ଼ିବି, ଏଭରେଷ୍ଟ ଚଢ଼େ ନ ଚଢ଼େ, ତୃତୀୟ ମହଲାରେ ମୁଁ ବାସ କରିବି, ଏଇଟାକୁ ସେ ହଠାତ୍ ଛାଡ଼ିବେ ନାହିଁ। ତେଣୁ ଦଳ ଭିତରେ 29 ପୂର୍ବରୁ ହଉ ବା ପରେ ହଉ, ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସିଏ ଛାଡ଼ିବେ ନା। ଏଇଥିପାଇଁ ଯେ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ କିଛି ବେଶୀ ହରେଇବାର ନାହିଁ। ସେ ଯାହା ହରେଇବା କଥା ହରେଇ ଦେଲେ। ତେଣୁ ଆଉ ସେ ଭୟ ନାହିଁ ଯେ ହାତରୁ କ'ଣ ଚାଲିଯିବ। ଯେଉଁଭଳି ପରିସ୍ଥିତିରେ ନିନ୍ଦିତ ଅବସ୍ଥାରେ ଶିକ୍ଷା ମନ୍ତ୍ରୀକୁ ପଦ ସିଏ ଛାଡ଼ିଲେ, ଅବଶ୍ୟ ତାଙ୍କ ଦଳ ତାଙ୍କର ମନକୁ ଟିକେ ଖୁସି କରାଇବା ପାଇଁ ଇଏ ଯୋଉ ଚାଲିଛି ଯେ ତାଙ୍କୁ ସଦନ ଭିତରେ, ପାର୍ଲାମେଣ୍ଟ ଭିତରେ ତାଙ୍କୁ ଏକଦମ ଜୟ ଜୟକାର କରାହଉଛି, ଟୋପି ପିନ୍ଧା ହଉଛି, ମାଳା ପିନ୍ଧା ହଉଛି, କିନ୍ତୁ ବାସ୍ତବ ଦୁଃଖଟା ସିଏ ଜାଣିଛନ୍ତି। ଇଏ କ'ଣ କରିକି ଯାଇଛନ୍ତି ବା କ'ଣ ପାଇଁ ସେ ଛାଡ଼ିଲେ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଏବେ ଯୋଉ ପ୍ରକାର ଆଲୋଚନା ହଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ମନସୁନ ସତ୍ର ପରେ ଓଡ଼ିଶାକୁ ଫେରିବେ ଆଉ ଫେରିଲା ପରେ ରିଏଲ ରାଜନୀତିଟା ଆରମ୍ଭ ହବ। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଏଇ ଯୁଦ୍ଧମ ଦେଇ ଡାକରା ଆଉ ଭକ୍ତ ଦାସଙ୍କର ସମାନ ସ୍ୱରରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି, ଇଏ ସବୁ କିଛି ଭାରି ପଡ଼ିପାରେ ମୋହନ ମାଝୀଙ୍କ ସରକାର ପାଇଁ। ତେବେ ମୋହନ ମାଝୀ ଏ ଷଡ଼ଯନ୍ତ୍ର ଥିଓରି ଆଳରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚେଇ ପାରୁଛନ୍ତି ନା ତାଙ୍କୁ ଠେଲି ଦେଉଛନ୍ତି, ଇଏ ଦେଖିବା ବାକି ରହିଲା। ନମସ୍କାର।